ଯୁବପିଢ଼ି ଆମର। ହଁ, ରହିଥ ରହିଥ ରହିଥ। ହଁ, ନା।
ମୋ ନାଁ ବୁଲୁ ଦଳବେହେରା, ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଭଞ୍ଜନଗରରୁ ଆସିଛି।
ଜଗନ୍ନାଥ ପ୍ରସାଦ, ଭଞ୍ଜନଗର। କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ 12-13 ବର୍ଷ ହେଲା ଆଖଣ୍ଡଳମଣି ବାବାଙ୍କ ମେଳା କରୁଥିଲୁ।
ହଁ, କୁହ।
ତାପରେ ମେଳା କରିବାକୁ ଯାଇଥିଲୁ ଆରଡ଼ି। ମେଳା ସରିବା ପରେ ଆମେ ଭାବିଲୁ ଟିକେ ଜଗନ୍ନାଥଙ୍କ ଦର୍ଶନ ହେଇଗଲେ ଟିକେ ଭଲ ହୁଅନ୍ତା। ମନରେ ଥିଲା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ କାଲି ଯେହେତୁ ବିଳମ୍ବ ହେଇଗଲା, ଆଉ ପହଞ୍ଚି ପାରିଲୁନୁ। ଆଜି ସକାଳୁ ଭୋର ଭୋର ଆସି ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦର୍ଶନ କରି ଆନନ୍ଦରେ ପୁରା ପ୍ରସ୍ଥାନ କରିବାକୁ ବାହାରୁଛୁ।
କ'ଣ କରୁଛ?
ମୁଁ ବ୍ୟାଙ୍କରେ ଟେମ୍ପୋରାରୀରେ କାମ କରୁଛି।
ବ୍ୟାଙ୍କରେ? ଆଉ ଭଲ ନୋଟ ଛାପୁଛ। ଆଉ ବ୍ୟାଙ୍କ ତମ ପାଇଁ ବେଶୀ ପଇସା ନୁହଁ?
ନାଇଁ ଆଜ୍ଞା, ଏଇଟା ଆମକୁ କାଗଜ।
ତମ ପାଇଁ କାଗଜ? ଆରେ ରେ, ତମ ପାଇଁ କାଗଜ? ତାମାନେ ତମେ ଟଙ୍କାକୁ ଏମିତି କାଗଜ ଭଳିଆ ଦେଖୁଛ?
ପଇସା ଲୋଭ କଲେ ତ ସେ ଭିତରେ ଆମର ଜୀବନ।
ମୁଁ ତ ସେ କଥା ଜାଣିନି। ଯାହା ଟଙ୍କାକୁ ଯିଏ କାଗଜ ଭଳିଆ ଦେଖୁଛନ୍ତି, ଉଡ଼େଇ ପାରୁଛ, ତାମାନେ ତମ ପାଇଁ ସେତିକି ପଇସା ଅଛି।
ଉଡ଼େଇ ହବନି।
ହବନି?
ସେ ଉଡ଼େଇ ହବନି ସିଏ।
ଆଉ?
ନା।
ନାଇଁ, ହଉ, ମହାପ୍ରଭୁ କରନ୍ତୁ। ଆଚ୍ଛା, ହଁ, କୁହ।
ମୁଁ ଛୋଟବେଳେ ଯେତେବେଳେ ଗାଡ଼ି ଚଲାଉଥିଲେ, ସେତେବେଳେ ମନ ଥିଲା ଯେ ଗୋଟେ ଜଗନ୍ନାଥ, ଛୋଟିଆ ଜଗନ୍ନାଥ ରଥ ଗୋଟେ କରି 16ଟା ଚକା କରି ବୁଲାନ୍ତି। କିନ୍ତୁ ସେତେବେଳେ ମୋ ପାଖରେ ପଇସା ଏତେ ନଥାଏ। ମୁଁ ଭାବିଥିଲି କେବେ କେମିତି ଠାକୁରଙ୍କ ଇଚ୍ଛା ହେଲେ ଗୋଟେ ବଡ଼ ମୂର୍ତ୍ତିଟେ ନେଇ 16 ଚକା ଜଗନ୍ନାଥ ରଥ ଗୋଟେ କରନ୍ତି। କିନ୍ତୁ ଭଗବାନଙ୍କ ଇଚ୍ଛା, ମୋର ବାହାଘର ସେ ପୁରା ଗୋଟେ ଟ୍ରଙ୍କରେ ଜଗନ୍ନାଥ, ଗୋଟେ 1.5 ଫୁଟିଆ ଜଗନ୍ନାଥ ପୁରା ଆବିର୍ଭାବ ହୋଇଯାଇଛନ୍ତି। ମୁଁ ବହୁତ ଖୁସି। ବର୍ତ୍ତମାନ ଏବେ 15 ବର୍ଷ ହେଲା ସେ ଆମ ଗାଁରେ 16 ଚକିଆ ଜଗନ୍ନାଥ ନନ୍ଦିଘୋଷ ବର୍ତ୍ତମାନ ଗଡ଼ୁଛି।
ଯାଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ମଝିରେ ମଝିରେ ଦେଖୁଛି, ସମୟ ତ ହେଉନି, ବ୍ୟାଙ୍କ ଟାଇମିଂ।
ବ୍ୟାଙ୍କରେ ଏମିତି କ'ଣ ନୋଟ ଗଣୁଛ କି? ତମେ ତ ମନା କଲ ସେଗୁଡ଼ା କାଗଜ ଗୁଡ଼ା। ଆଉ ବ୍ୟାଙ୍କରେ ସକାଳୁ କେତେଟାରେ ଡ୍ୟୁଟି ଯାଉଛ?
ସକାଳେ 8ଟାରେ ଯାଉଛି।
8ଟାରେ ଆସୁଛ?
8ଟାରେ।
ସନ୍ଧ୍ୟା 8ଟାରେ, 12 ଘଣ୍ଟା। ସକାଳ 8ଟାରେ, ଆମେ ରାତି 4ଟାରୁ ତମ ପାଇଁ ଉଠିକି ଦୁଆର ଫିଟେଇ ବସୁଛୁ। ଦୁଆର ଫିଟୁଛି ରାତି 4ଟାରୁ, କ୍ୟାମେରା ଲାଗୁଛି। ତମେ ତ ଉଠୁଥିବ 6ଟାରେ। 8ଟାରେ ଜଣେ ଲୋକ ଡ୍ୟୁଟି ଯିବ ମାନେ ତାକୁ ତ ଘଣ୍ଟେ 2 ଘଣ୍ଟା ନିତ୍ୟକର୍ମ ଦରକାର ନା। ତମେ 6ଟାରେ ଉଠିଦେବ, ଟିଭିଟା ଲଗେଇ ଦଉନ।
ହଁ, ଲଗା ହେଉଛି, ମଝିରେ ଦେଖୁଛନ୍ତି ସେମାନେ, ଘରେ ସମସ୍ତେ ଦେଖୁଛନ୍ତି। ମୁଁ ମୋବାଇଲରେ ଟିକେ ଟିକେ ଦେଖିଦିଏ ଆଉ।
ଆଉ ତମେ ମୋବାଇଲ, ଡିଜିଟାଲ ଯୁଗ। ଆଚ୍ଛା, ସନ୍ଧ୍ୟା 8ଟାରେ ଆସିଲ, ତାପରେ ତ ଲଗେଇଦେଲେ ଭଜନ କୀର୍ତ୍ତନ ଯାହା ଚାଲିଲା।
ମୁଁ ପ୍ରାୟ ଜଗନ୍ନାଥ ଟିଭି ଦେଖେ। ଆଗ ଯେଉଁ ନମିତା ଉଗ୍ର ମ୍ୟାଡ଼ାମଙ୍କ ସବୁ ଭଜନ ମୁଁ ଶୁଣିବି, ବହୁତ ଭଲ ଲାଗେ ତାଙ୍କ ଭଜନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।